ଚର୍ଚ୍ଚା, ଶୀଘ୍ର ବଦଳିପାରେ ରାଜ୍ୟ ମନ୍ତ୍ରିମଣ୍ଡଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ଅନୁମାନ। ଶାହା ନଡ୍ଡା ଏବଂ ଧର୍ମେନ୍ଦ୍ରଙ୍କୁ ଭେଟିଥିବାର ସୂଚନା। ରାଜ୍ୟରେ ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ରାଜ୍ୟରେ ଗରମ ଭିତରେ ଆଶ୍ୱସ୍ତି ଆଣିପାରେ ବର୍ଷା। 19ରୁ 22 ମାର୍ଚ୍ଚ କାଳବୈଶାଖୀ ବର୍ଷା। 20ରୁ 22 ସର୍ବାଧିକ ପ୍ରଭାବ ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସେପଟେ ଦିନ 2:30 ସୁଦ୍ଧା ସମ୍ବଲପୁରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜ୍ୟରେ ଶିଳ୍ପ ସମ୍ପର୍କରେ ବଡ଼ ଘୋଷଣା। 135ତମ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ନିଷ୍ପତ୍ତି। 6117 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ। ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ। ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡିରେ ହେବ HPCL ପ୍ରକଳ୍ପ। ଅଗାଧ ଜଳରାଶିରେ ବିପଦପୂର୍ଣ୍ଣ ଯାତ୍ରା। ଇନ୍ଦ୍ରାବତୀ ପ୍ରକଳ୍ପର ଜଳଭଣ୍ଡାରରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଦୈନିକ ଡଙ୍ଗାରେ ଯାଆସ କରନ୍ତି 17ଟି ଗାଁ ଲୋକ। 40 ବର୍ଷ ହେବ ଲାଗି ରହିଛି ଏଭଳି ଦୁର୍ଦ୍ଦଶା। ସରକାର ଦୃଷ୍ଟି ଦେବା ପାଇଁ ଅପିଲ। ପରଲୋକରେ ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବ ସ୍ପେସ୍ ଏକ୍ସ ଡ୍ରାଗନ। ପାଗ ଅନୁକୂଳ ରହିଲେ ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବାର ସମ୍ଭାବନା। ଫ୍ଲୋରିଡା ଉପକୂଳରେ ଫ୍ଲାସ୍ ଡାଉନ୍।